ଛୋଟ ପିଲା ଆଉ ତାଙ୍କ ମଧ୍ୟାହ୍ନ ଭୋଜନ। ମୁଁ ଆଗରୁ ଥରେ ମଧ୍ୟ ମଧ୍ୟାହ୍ନ ଭୋଜନ ଉପରେ କହିଥିଲି ଯେ କାହିଁ କହିଥିଲି, ମୋତେ କିଛି ଜିନିଷ ତା ଦେହରେ ବ୍ୟଥିତ କରିଥିଲା। କିଛି ଭିଡ଼ିଓ, ଯେତେବେଳେ ଅଭିଭାବକ ମାନେ ନିଜ ଛୋଟ ଛୋଟ ପିଲାଙ୍କୁ ନେଇକି କମ୍ପ୍ଲେନ କରିବାକୁ ଆସୁଛନ୍ତି, ସ୍କୁଲ ଆଗରେ ଗଣ୍ଡଗୋଳ ହେଉଛି, ମଧ୍ୟାହ୍ନ ଭୋଜନ ଢାଳି ଦଉଛନ୍ତି, ପିଲାଙ୍କୁ ଖାଇବାକୁ ଦଉନାହାନ୍ତି, ଆଳୁର ଦାମ ବହୁତ ହାଇ ହେଇଯାଇଛି ଆଉ ମଧ୍ୟାହ୍ନ ଭୋଜନରୁ ଆଳୁ ଗାୟବ ହେଇଯାଇଛି, ସେତେବେଳେ ମୁଁ ମଧ୍ୟ ଗୋଟେ ଭିଡ଼ିଓ କରିଥିଲି। ଆଜି ସେ ମଧ୍ୟାହ୍ନ ଭୋଜନ ଉପରେ ମୁଁ କହିବାକୁ ଯାଉଛି ଯେ ଗତକାଲି ମନ୍ତ୍ରୀ କହିଲେ, ଜଣେ ମନ୍ତ୍ରୀ ମହୋଦୟ କହିଲେ, ମୋହନ ସରକାରଙ୍କର ମନ୍ତ୍ରିମଣ୍ଡଳର ମନ୍ତ୍ରୀ ମହୋଦୟ ଆସିକି କହିଲେ ଯେ ଆମେ ନିଷ୍ପତ୍ତି ନେଇଛୁ ମଧ୍ୟାହ୍ନ ଭୋଜନରେ 1 ଟଙ୍କା ବଢା ହବ। ଡିମାଣ୍ଡ ଥିଲା 1 ଟଙ୍କା ଆଉ ବଢା ହବ ମଧ୍ୟାହ୍ନ ଭୋଜନରେ। ଆଜ୍ଞା, ପୁଣି ସେ କଥା କହିବି, ଛାମୁ ଯାହା ଦେଲେ ହରସେ, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ବାଛି ବାଛି ଦେଲେ ପଡିଆ, ଶ୍ରାବଣ ମାସରେ ଭାଙ୍ଗେ ନଡିଆ, ଏମନ୍ତ ଭୂଇଁ ଅଷାଢ ମାସରେ ଚାଖୁଣ୍ଡା ବୁଣିଲେ ଉଠଇ ନାହିଁ। ବୁଝିଲେ? ଯଦୁମଣିଙ୍କର ଏ ଗୀତ ସବୁବେଳେ ସମସ୍ତେ ମନେ ରଖିଥିବେ। ମୁଁ କାହିଁ କହୁଛି ଛାମୁ ଯାହା ଦେଲେ ହରସେ? ଆଜ୍ଞା, ସବୁବେଳେ ଡିମାଣ୍ଡ ଥିଲା, ଅଭିଭାବକ ମହାସଂଘ ହୁଅନ୍ତୁ ଏବଂ ଯେଉଁମାନେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମିଡ୍ ଡେ ମିଲ୍ କଲାବେଳେ, ପିଲାମାନଙ୍କ ଖାଇବାରୁ ଅଣ୍ଡା ଗାୟବ ହେଇଗଲାଣି, କେତେବେଳେ ଡାଲି ଗାୟବ ହେଇଗଲାଣି, କେତେବେଳେ ଆଳୁ ଗାୟବ ହେଇଗଲାଣି। ସମସ୍ତଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ମଧ୍ୟାହ୍ନ ଭୋଜନ ଯୋଉ ଖାଇବା ଆମର ଦିଆଯାଉଛି, ଆଟଲିଷ୍ଟ ସେଟାକୁ ଗୋଟେ 20 ଟଙ୍କା କରାଯାଉ, ଗୋଟେ 20 ଟଙ୍କା କରାଯାଉ। ଠିକ ଅଛି, ଠିକ ଅଛି। ଆପଣ ଯଦି ଅଭିଭାବକ ମହାସଂଘର ଦାବିକି ନଜରରେ ରଖିଲେନି, ମଝିଆ ମଝି ତ ଗୋଟେ କିଛି ଏମିତି କରିଥାନ୍ତେ, ମଝିଆ ମଝି ତ ଗୋଟେ ଏମିତିଆ କିଛି ସ୍ଲାବ କରିଥାନ୍ତେ, ଯାହାଦ୍ୱାରା ଆପଣ ବି ଦେଇଥାନ୍ତେ ଆଉ ସେମାନେ ବି ସାଟିସ୍ଫାଏ ହେଇଥାନ୍ତେ। ଆଉ କାହା ସାଟିସ୍ଫାଏଡର କଥା ନୁହେଁ ଏଠି, ସେ ଛୋଟ ପିଲାଙ୍କ କଥା ମୁଁ କହିବି। ସେ ଛୋଟ ପିଲାମାନେ ଗୋଟେ ଭଲରେ ଖାଇପାରିଥାନ୍ତେ, ଗୋଟେ ଭଲରେ ଗୋଟେ ପୋଷଣଯୁକ୍ତ ଖାଦ୍ୟ ଗୋଟେ ଖାଇପାରିଥାନ୍ତେ। ଆପଣ କେତେ ଦଉଥିଲେ? ଦୁଇଟି ପ୍ରକାର ସ୍ଲାବ। ଅପର ପ୍ରାଇମେରୀ ପିଲାଙ୍କ ପାଇଁ 8 ଟଙ୍କା 10 ପଇସା ରଖିଥିଲେ ଏବଂ ପ୍ରାଇମେରୀ ପିଲାଙ୍କ ପାଇଁ 5 ଟଙ୍କା 40 ପଇସା ରଖିଥିଲେ। ଆଉ ଟଙ୍କାଟା ଆଡ୍ ହବ, ଆଉ ଟଙ୍କାଟା ଆଡ୍ ହବ। ମତେ କୁହନ୍ତୁ ଆଜ୍ଞା, ଏ ଟଙ୍କାଟା ଆଡ୍ ହେଲେ 5 ଟଙ୍କା 40 ପଇସା ଯୋଉ ଛୋଟ ପିଲାମାନେ ଯାଉଛନ୍ତି, 6 ଟଙ୍କା 40 ପଇସା ହବ। ମନ୍ତ୍ରୀ ମହୋଦୟ, ଆପଣଙ୍କ ଘରେ ଆପଣଙ୍କ ପିଲା ଏଇଭଳିଆ ଖାଇବା ଖାଉଛନ୍ତି କି? ଆପଣଙ୍କ ଘରେ ଆପଣଙ୍କ ପିଲା ଏଇଭଳିଆ ଖାଇବା ଖାଉଛନ୍ତି କି? 6 ଟଙ୍କା 40 ପଇସାରେ କଣ ହବ? 6 ଟଙ୍କା 40 ପଇସାରେ ଆଜି କଣ ହବ? ଅଣ୍ଡା ଗୋଟେ ମିଳୁଛି ନା ଠିକ ସେ ରାନ୍ଧିକି ଦେଲେ କିଏ? ଅଣ୍ଡା ଗୋଟେ ମିଳୁଛି ନା? ଅଣ୍ଡାର ଗୋଟେ ଆମଲେଟ ମିଳୁଛି ନା 6 ଟଙ୍କା 40 ପଇସାରେ? ଆପଣ 6 ଟଙ୍କା 40 କରିବେ, 5 ଟଙ୍କା 40ରୁ 6 ଟଙ୍କା 40। ଆପଣ ଦୟା କରୁଛନ୍ତି କି ଆଜ୍ଞା? ଆପଣ ଦୟା କରୁଛନ୍ତି କି ଛୋଟ ଛୋଟ ପିଲାଙ୍କ ପାଇଁ? ଛୋଟ ପିଲା ଯୋଉମାନେ ଦେଶର ଭବିଷ୍ୟତ, ଯୋଉମାନେ ଦେଶର ଆଗାମୀ ପିଢିକି, ଯୋଉମାନେ ଆଗାମୀ ବଂଶଧର, ଯୋଉମାନେ ଭବିଷ୍ୟତ, ଯୋଉମାନଙ୍କ କାନ୍ଧ ଉପରେ ଦେଶର ଭାର ଅଛି। ଅଙ୍ଗନବାଡି ଏଇଠି ଦେଖନ୍ତୁ ଆଜ୍ଞା, ଅଙ୍ଗନବାଡି ପିଲାଙ୍କ ପାଇଁ ଗୋଟେ ଅଲଗା ସ୍ଲାବ ଅଛି, ଅଙ୍ଗନବାଡି ପିଲାଙ୍କର ଗୋଟେ ଅଲଗା ସ୍ଲାବ ଅଛି। ଆରେ ଭାଇ, ଆରେ ମାନ୍ୟବର ମନ୍ତ୍ରୀ ମହୋଦୟ, ଯୋଉମାନେ କ୍ରାଇମ କରିକି, ମୁଁ ପୁଣି କହିବି, ଯୋଉମାନେ ଅପରାଧ କରିକି ଜେଲରେ ଅଛନ୍ତି, ସେମାନେ ମଧ୍ୟ ଭଲ ଖାଇବା ଗଣ୍ଡେ ପାଉଛନ୍ତି, ତାଙ୍କୁ ମଧ୍ୟ ଭଲ ପଇସା ଦିଆଯାଉଛି, ସେମାନେ ମଧ୍ୟ ଭଲ ଖାଇବା ପାଉଛନ୍ତି। କିନ୍ତୁ ଆପଣ ଯୋଉମାନେ ଦେଶର ଭବିଷ୍ୟତ, ତାଙ୍କୁ ଆପଣ ଗୋଟେ ଭଲ ଖାଇବା ଦେଇପାରୁନାହାନ୍ତି? ତାଙ୍କୁ ଆପଣ ଜଣେ ମାନେ ଭଲ ଖାଇବା, ମାନେ ପୋଷଣଯୁକ୍ତ ଖାଇବା ଦେଇପାରୁନାହାନ୍ତି? ତାଙ୍କ ଖାଇବାରେ ଆପଣ ଖେଳ ଖେଳୁଛନ୍ତି। ଆଜି ଆପଣଙ୍କର ଦରଦାମ ବଢିକିନା କୋଉଠି ହେଲାଣି? ଦରଦାମ ବୃଦ୍ଧି ହେଇକି କଣ ହେଲାଣି? କୋଉ ଜିନିଷ 6 ଟଙ୍କା 40 ପଇସାରେ ହେଇଯିବ? କୋଉ ମିଲଟେ 6 ଟଙ୍କା 40 ପଇସାରେ ହେଇଯିବ? ମାନେ ଆପଣ କ୍ରିମିନାଲ ମାନଙ୍କୁ ଭଲ ଖାଇବା ଦେବେ, କିନ୍ତୁ ଦେଶର ଭବିଷ୍ୟତକୁ ଆପଣ ଭଲ ଖାଇବା ଦେଇପାରିବେନି। ଇଏ ହଉଛି ଆପଣଙ୍କର ଡବଲ ଇଞ୍ଜିନର ସରକାର। ଇଏ ହଉଛି ଆପଣଙ୍କର ଡବଲ ଇଞ୍ଜିନର ସରକାର।
ନା ପରିବର୍ତ୍ତନ କରିବାର ସରକାର ନାଇଁ, ନା ପରିବର୍ତ୍ତନ କରିବାର ସରକାର କଣ ନା ଆପଣ କଣ କଲେ ନା ମିଡ ଡେ ମିଲ୍, ମଧ୍ୟାହ୍ନ ଭୋଜନର ନାଁ କଣ ରଖିଲେ? ପିଏମ ପୋଷଣ। ପିଏମ ପୋଷଣ, କୁପୋଷଣର ଶିକାର ହେବେ ଯେମିତି, ସେଇଭଳି ପୋଷଣର ଯୋଜନା ଆପଣ କରୁଛନ୍ତି। ଏଇଟା ହଉଛି ଆପଣଙ୍କର ପିଏମ ପୋଷଣ। କଣ ଦେଇଛନ୍ତି ପିଏମ ପୋଷଣରେ? ଆପଣ କଣ ଦେଇଛନ୍ତି ପିଏମ ପୋଷଣରେ? ଆପଣଙ୍କର ସାଧାରଣତମ ଜ୍ଞାନ ରହିବା ଦରକାର ଯେ ଗୋଟେ ପିଲାର ନ୍ୟୁଟ୍ରିସନ ଭ୍ୟାଲୁ କେତେ, ଗୋଟେ ପୋଷଣର ଖାଇବାର କେତେ ରହିଲେ ସେ ପିଲାଟି ଖାଇବା ଠିକ ସେ ଖାଇପାରିବ। ଆଜ୍ଞା, ଓଡ଼ିଶା, ମୁଁ ପୁଣି କହୁଛି, ଓଡ଼ିଶା ବହୁତ ସମୟରେ ବହୁତ ଲୋକ କୁହନ୍ତି, 2 ମାସର ତ ସରକାର ଆସିଛି, ଆଉ ସେ 9 ବର୍ଷ କଥା ତ ଭୁଲି ଯାଇଛନ୍ତି, 2 ମାସର ତ ସରକାର ହେଇଛି, ଛୋଟ ଛୁଆ ସରକାର କଣ କରିବେ? ଆପଣ ସରକାର ସମୟରେ କଣ କରୁଥିଲେ? ଆପଣଙ୍କର ସରକାର ସମୟରେ କଣ କରୁଥିଲେ? କହିଦେବାକୁ ଚାହେଁ, ବିଜୁ ଜନତା ଦଳର ସରକାର ସମୟରେ ମିଡ ଡେ ମିଲ୍, ମଧ୍ୟାହ୍ନ ଭୋଜନ, ମୁଁ ପୁଣି ଥରେ କହିବି, ମିଡ ଡେ ମିଲ୍ ଗୋଟେ ସବୁଠୁ ବଡ ଆଦର୍ଶ ପାଲଟିଥିଲା। ବିଜୁ ଜନତା ଦଳ ସରକାର ସମୟରେ ଗୋଟେ ମଡେଲ, ରୋଲ ମଡେଲ ପାଲଟିଥିଲା। ଜାଣିଛନ୍ତି? ଜାଣିଛନ୍ତି କାହିଁ କହୁଛି ଯେ କଣ୍ଟିଜେନ୍ସି ପ୍ଲାନ, ସେ କଥା ମଧ୍ୟ କହିବି। କଣ୍ଟିଜେନ୍ସି ପ୍ଲାନ ଯାହାକୁ ବିଜୁ ଜନତା ଦଳ ସରକାର ପ୍ରଥମ ଥର ଲଗାଯାଇଥିଲା, ଆଉ ସେ କଣ୍ଟିଜେନ୍ସି ପ୍ଲାନକୁ ସାରା ଭାରତ ବର୍ଷ, ସେ କଣ୍ଟିଜେନ୍ସି ପ୍ଲାନକୁ ସାରା ଭାରତ ବର୍ଷ ଲଗେଇବା ପାଇଁ ଚେଷ୍ଟା କରିଥିଲା ଏବଂ ନିୟମ କରିଥିଲେ। ଜାଣିଛନ୍ତି କଣ୍ଟିଜେନ୍ସି ପ୍ଲାନର କଣ ଅର୍ଥ କଣ? ଯେ କଣ୍ଟିଜେନ୍ସି ପ୍ଲାନ ହଉଛି ଯେ କୌଣସି ପ୍ରକାର ମିଡ ଡେ ମିଲ୍ ମିସାପ ନ ହଉ, କୌଣସି ଜାଗାରେ କୌଣସି ପ୍ରକାର ମିଡ ଡେ ମିଲ୍ ମିସାପ ନ ହଉ। ମାନେ ମିଡ ଡେ ମିଲ୍ରେ ଧରନ୍ତୁ କୌଣସି ଅସୁବିଧା ହେଇଗଲା, କୋଉଠି ଗୋଟେ ଫୁଡ ପଏଜନିଂ ହେଇଗଲା, ଆଜି ମିଡ ଡେ ମିଲ୍ର ଯିଏ ରାନ୍ଧିବା ବାଲା ପାଚିକା କୋଉଠି ଆସିଲେନି, କୌଣସି ଜାଗାରେ ଅସୁବିଧା ହେଇପାରିଲା, ମିଡ ଡେ ମିଲ୍ କେମିତି କୁକ୍ ହେଇପାରିଲାନି, ସେ ପିଲାଙ୍କ ପାଖରେ କେମିତି ଯାଇକି ଖାଇବା ପହଞ୍ଚିବ, ପିଲାଟେ କେମିତି ଠିକ ସେ ଖାଇବା ପାଇବ, ମଧ୍ୟାହ୍ନ ଭୋଜନ କେମିତି ବନ୍ଦ ହବ ନାହିଁ, ଭଲ ଖାଇବା ପାଇବ, ମଧ୍ୟାହ୍ନ ଭୋଜନ ବନ୍ଦ ହବ ନାହିଁ, ସେଥିପାଇଁ ହେଇଥିଲା କଣ୍ଟିଜେନ୍ସି ପ୍ଲାନ। ଯୋଉ କଣ୍ଟିଜେନ୍ସି ପ୍ଲାନ ଓଡ଼ିଶା ପ୍ରଥମ କରିଥିଲା, ଆଉ ସେ କଣ୍ଟିଜେନ୍ସି ପ୍ଲାନକୁ କେନ୍ଦ୍ର ସରକାର ଲଗେଇଥିଲେ ସବୁ ରାଜ୍ୟ ପାଇଁ। ଇଏ ହଉଛି ନବୀନ ପଟ୍ଟନାୟକର ଭିଜନର ସରକାର ଥିଲା ଓଡ଼ିଶାରେ। ଆପଣ କହିବେ, ଆପଣ କଣ କରିଥିଲେ? ଆମେ ଏଇଆ କରିଥିଲୁ ଆଜ୍ଞା, ଆମେ ଏଇଆ କରିଥିଲୁ, ଆମେ ଏଭଳି ଭାବରେ ମ୍ୟାନେଜ କରିଥିଲୁ। ମିଡ ଡେ ମିଲରେ କୌଣସି ଜାଗାରେ ଫୁଡ ପଏଜନିଂ କେସ୍ ନଥିଲା। ମିଡ ଡେ ମିଲ୍ ବହୁତ ଭଲ ଭାବରେ ଚାଲିଥିଲା ଏବଂ ମିଡ ଡେ ମିଲ୍ ଆମେ ଭଲ କରୁଥିଲୁ ବୋଲି ଆମକୁ ତା ପାଇଁ ପ୍ରୋତ୍ସାହନ, ମାନେ ଆମକୁ ତା ପାଇଁ ମଧ୍ୟ ସାର୍ଟିଫିକେଟ ମିଳୁଥିଲା। କାହିଁକି ନା ଆମେ ମିଡ ଡେ ମିଲ୍ ଯେତେବେଳେ ଦିଆଯାଉଥିଲା, ସେତେବେଳେ ଦେଖିବେ କୌଣସି ଜାଗାରେ ଫୁଡ ପଏଜନିଂର ନଜର ଆସୁନଥିଲା, କୌଣସି ଜାଗାରେ ମିଡ ଡେ ମିଲ୍ ଖାଇକିନା ସ୍ୱାସ୍ଥ୍ୟ ଖରାପ ହଉନଥିଲା କୁନି କୁନି ପିଲାମାନଙ୍କର, ଛାତ୍ରଛାତ୍ରୀ ମାନଙ୍କର। ଇଏ ଥିଲା ଓଡ଼ିଶାରେ ନବୀନ ପଟ୍ଟନାୟକର ସରକାର। ଆଉ ଆପଣଙ୍କ ସରକାର କଣ କରିଛି 2 ମାସରେ ଜାଣିଛନ୍ତି? ଆପଣଙ୍କ ସରକାର 2 ମାସରେ କଣ କରିଛି ଜାଣିଛନ୍ତି? 2 ମାସରେ ଚାରି ଚାରିଟା ଜାଗାରେ ମିଡ ଡେ ମିଲରେ ଫୁଡ ପଏଜନିଂ ହେଇକି 400 ପିଲା ଅସୁସ୍ଥ ହୋଇଛନ୍ତି। 400 ପିଲା ଅସୁସ୍ଥ ହୋଇଛନ୍ତି। ଇଏ ହେଲା ଆପଣଙ୍କ ସରକାର ଆଉ ଆମ ସରକାରର ଡିଫରେନ୍ସ, ତଫାତ ବୁଝିପାରିଲେ? ମୟୂରଭଞ୍ଜ ହଉ, ବାଲେଶ୍ୱର ହଉ, ଏଭଳି ଚାରିଟି ଜାଗାରେ 400 ପିଲା 2 ମାସ ଭିତରେ ଅସୁସ୍ଥ ହେଇଛନ୍ତି, ଫୁଡ ପଏଜନିଂ ହେଇଛି। ଆଉ କହିବେ? ଆଉ ଶୁଣିବେ? ଆମ ସରକାର ଥିଲାବେଳେ କଣ କରିଥିଲେ? ଆମ ସରକାର ଥିଲାବେଳେ ଫର୍ଟିଫାଏଡ ରାଇସ୍ ଯୋଗାଉଥିଲେ। ଫର୍ଟିଫାଏଡ ରାଇସ୍ ମାନେ ଯୋଉଥିରେ ଖାଦ୍ୟ ତତ୍ତ୍ୱ ଥିଲା, ଖାଦ୍ୟ ସାର ଥିଲା, ଯୋଉଥିରେ ନ୍ୟୁଟ୍ରିସନ ଥିଲା, ସେଇଭଳିଆ ଫର୍ଟିଫାଏଡ ରାଇସ୍ ଯୋଗାଉଥିଲେ ମିଡ ଡେ ମିଲରେ। ପ୍ରଥମ କରି ଗଜପତି ଜିଲ୍ଲାରୁ ଆରମ୍ଭ ହୋଇଥିଲା, ସେକେଣ୍ଡରେ ଢେଙ୍କାନାଳକୁ ଆସିଥିଲା। ଏବଂ ଫର୍ଟିଫାଏଡ ରାଇସ୍, ଭିଟାମିନ ଯୁକ୍ତ ଚାଉଳ ଖାଇକିନା ପିଲାମାନଙ୍କ ଭିତରେ ଆନେମିକ ଟେଣ୍ଡେନ୍ସି କମି ଯାଇଥିଲା। ପିଲାମାନଙ୍କ ଭିତରେ ସର୍ଭେ ହେଲା, ଆନେମିକ ଟେଣ୍ଡେନ୍ସି କମିଥିଲା, ଆନେମିଆ କମିଥିଲା। ଯୋଉଥିପାଇଁ କି ଭାରତ ସରକାର କହିଲେ, କେବଳ କାହିଁକି ଏଇଠି, ସବୁ ଜାଗାରେ, ଭାରତ ବର୍ଷର ସବୁ ଜାଗାରେ ଫର୍ଟିଫାଏଡ ରାଇସ୍ ଦିଆଯାଉ, ଭାରତ ବର୍ଷର ସବୁ ଜାଗାରେ ଫର୍ଟିଫାଏଡ ରାଇସ୍ ଦିଆଯାଉ। ଇଏ ଥିଲା ନବୀନ ପଟ୍ଟନାୟକର ସରକାର। ଆଉ ଆପଣଙ୍କ ସରକାର ଆଉ ନବୀନ ପଟ୍ଟନାୟକ ସରକାର ଭିତରେ କଣ ତଫାତ ଆପଣ ବୁଝିପାରୁଥିବେ। କିନ୍ତୁ ଆପଣ ଆଜି କଣ କରୁଛନ୍ତି? ଆପଣ ଆଜି କଣ କରୁଛନ୍ତି? ଆପଣ ଟଙ୍କାଟେ ବଢେଇଛନ୍ତି, ଆପଣ ଦୟା କରୁଛନ୍ତି ଯେମିତି କାହାକୁ। ଆପଣ ଟଙ୍କାଟେ ବଢଉଛନ୍ତି ମିଡ ଡେ ମିଲ୍, ଆପଣ ଦୟା କରୁଛନ୍ତି। ଓହ, ନାଁ ରଖିବେ ପିଏମ ପୋଷଣ, ଦେଲା ବେଳକୁ ପୋଷଣ ନାହିଁ ଆଜ୍ଞା କିଛି। ପୋଷଣରେ କିଛି ଆପଣଙ୍କର ଅବଦାନ ନାହିଁ, ଖାଲି ନାଁ କରିବୁ ଆମେ ପିଏମ ପୋଷଣ। କେତେ ଦିନ କାହାକୁ ଭକୁଆ ବନେଇବେ? କେତେ ଦିନ କାହାକୁ ଭକୁଆ ବନେଇବେ? ଆପଣ ଥରେ ଚିନ୍ତା କରନ୍ତୁ।
ମୁଁ ବି ଜଣେ ମା। ସବୁ ମା ମାନଙ୍କୁ ମୁଁ ଅନୁରୋଧ କରିବି, ଯୋଉମାନେ, ଯୋଉ ମା ମାନେ, ଯୋଉ ଅଭିଭାବକ ମହାସଂଘ ମଧ୍ୟ ଆଜି କହୁଛି, କିମ୍ବା ଅଭିଭାବକ ମାନେ ଯୋଉମାନେ ସେ ସ୍କୁଲ କମିଟିରେ, ମିଡ ଡେ ମିଲ୍ କମିଟିରେ ଅଛନ୍ତି, ପ୍ରତ୍ୟେକ ଦିନ ମା ମାନେ ପାଳି କରିକି, ପ୍ରତ୍ୟେକ ଦିନ ମା ମାନେ ପାଳି କରିକି ଯାଇକିନା ମିଡ ଡେ ମିଲ୍ ଚେକ୍ କରନ୍ତୁ ପ୍ରତ୍ୟେକ ଦିନ। ଆପଣ ମାନଙ୍କର ପିଲାମାନଙ୍କର ଜୀବନ ସେଇଠି ତା ଭିତରେ ଅସୁବିଧାରେ ରହୁଛି। କଣ ଖାଇଦେବେ, କୋଉଠି ଖାଇଦେବେ, କଣ ଖାଇବେ, କେମିତି ପୋକରା ଚାଉଳ ଦେବେ, କୋଉଠି କଣ ଦଉଛନ୍ତି, ଆଳୁ ନାହିଁ, ଅଣ୍ଡା ନାହିଁ, ପିଲା ଖାଉଛନ୍ତି କି ନ ଖାଉଛନ୍ତି। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ଆମ ସରକାର ଥିଲାବେଳେ ଆମେ ଯେତେବେଳେ ଏଜୁକେସନର ନୂଆ ପଲିସି ଆରମ୍ଭ ହେଇଥିଲା, ଯେତେବେଳେ ନ୍ୟୁ ଏଜୁକେସନ ପଲିସି ଆରମ୍ଭ ହେଇଥିଲା, ଆପଣ ଦେଖନ୍ତୁ, ଆମ ସରକାର ଥିଲାବେଳେ ଆମର ଏଠୁ ସଜେସନ ଯାଇଥିଲା ଯେ ନ୍ୟୁ ଏଜୁକେସନ ପଲିସି ଯେତେବେଳେ ହଉଛି ତ ସେତେବେଳେ ମିଡ ଡେ ମିଲ୍ ଉପରେ ଗୁରୁତ୍ୱ ଦିଆଯାଉ, ମିଡ ଡେ ମିଲ୍ରେ କେମିତି ପଇସା କିଛି ବଢାଯାଉ, ମିଡ ଡେ ମିଲ୍ କି କେମିତି ସୁରକ୍ଷିତ ଭାବରେ ପିଲାମାନଙ୍କୁ ଗୋଟେ ସୁନ୍ଦର ଭବିଷ୍ୟତ ଦିଆଯାଉ। ତା ଛଡା ପୁଣି କହିବି, ତା ଛଡା ତାମିଲନାଡୁରେ ଆମେ ତ ଖାଲି ମିଡ ଡେ ମିଲ୍ କଥା କହୁଛେ, ତାମିଲନାଡୁରେ ଛୋଟ ଛୋଟ ପିଲାମାନଙ୍କୁ ମିଡ ଡେ ମିଲ୍ ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ବି ଦିଆଯାଉଛି, ମିଡ ଡେ ମିଲ୍ ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ବି ଦିଆଯାଉଛି। ତା ପାଇଁ ମଧ୍ୟ ସରକାର ଲେଖିଥିଲେ ସେତେବେଳେ ଯେ ଏଇଭଳି ମଡେଲ ନିଆଯାଉ ଯେ ସେଠି ପିଲାମାନଙ୍କୁ ବ୍ରେକଫାଷ୍ଟ ମଧ୍ୟ ଖାଇବାକୁ ଦିଆଯାଉ। କାହିଁକି ନା ଅନେକ ପିଲା, ଅନେକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲା ଅଛନ୍ତି, ଅନେକ ଜାଗାରେ ଏମିତି ଜାଗାରେ ପିଲା ଅଛନ୍ତି ଯୋଉ ଜାଗାରେ ଅପହଞ୍ଚ ଜାଗା ଅଛନ୍ତି ବହୁତ ଜାଗାରେ, ଯୋଉ ଜାଗାରେ ସେମାନଙ୍କ ପାଖରେ ମାନେ ଠିକ ସେ ଯୋଉ ମାନେ ଖାଇବା କେମିତି ପହଞ୍ଚି ପାରିବ, ସେ ପାଇଁ ସରକାର ବ୍ୟବସ୍ଥା କରୁଥିଲେ ଯେ ମିଡ ଡେ ମିଲ୍ ପିଲାଟେ ତା ଘରେ କଣ। ମୁଁ କାହିଁକି କହୁଛି ଆଦିବାସୀ ଅଧ୍ୟୁଷିତ ପିଲା, ଆଦିବାସୀ ଅଧ୍ୟୁଷିତ ପିଲା ମାନେ ଯୋଉମାନେ ସେ ଅଞ୍ଚଳରେ ରହିଲେ, ସକାଳୁ ସେମାନେ କଣ ଖାଆନ୍ତି? କୋଉଠି ହାଣ୍ଡିଆ ଟିକେ ଖାଇଦେଲେ, କୋଉଠି ପଖାଳ ଟିକେ ଖାଇଦେଲେ, କୋଉଠି ଖାଇଲେ ଖାଇଲେ, ନ ଖାଇଲେ ନାହିଁ, ଏଇଆ କରିକି ସେମାନେ ସ୍କୁଲକୁ ଆସନ୍ତି। ଆମେ ସେଇଥିପାଇଁ କହିଥିଲୁ ନ୍ୟୁ ଏଜୁକେସନ ପଲିସିରେ ଆପଣ ବ୍ରେକଫାଷ୍ଟ ବି ଯୋଡ଼ନ୍ତୁ, ଆଡ କରନ୍ତୁ, ଆମେ ସଜେସନ ଦେଇଥିଲୁ। କାହିଁକି ନା ପିଲାଟା ଯେତେବେଳେ କଣ ଟିକେ ଖାଇକି ଆସିଥିବ, ତାର ସେତେବେଳେ 1, 1:30 ପର୍ଯ୍ୟନ୍ତ ତା ମନ ଲାଗିବନି, ତାକୁ ଭୋକ ଯଦି ହଉଥିବ ତା ମନଟା ପାଠରେ ଲାଗିବନି ଆଉ ନ୍ୟୁଟ୍ରିସନ ତାକୁ ମିଳିବନି। ତେଣୁ ତାକୁ କିଛି ଖାଇବାକୁ ଦେଲେ ସେ ଖାଇଲେ ଗୋଟେ ଠିକ ସେ ପଢିବ। ଇଏ ଥିଲା ଆମର ସଜେସନ, ଇଏ ଥିଲା ନବୀନ ପଟ୍ଟନାୟକର ଭିଜନ, ଇଏ ଥିଲା ନବୀନ ପଟ୍ଟନାୟକ ଯାହା ଯେତେବେଳେ ପିଲାଙ୍କ ପାଇଁ କରିଛନ୍ତି, କେମିତି ଭବିଷ୍ୟତ କରିଛନ୍ତି। ଆପଣ କଣ କରିଛନ୍ତି? ଆପଣ କଣ କରିଛନ୍ତି? ଓହୋ ହୋ, ଆପଣଙ୍କୁ ତାମିଲନାଡୁ ମଡେଲଟା ବହୁତ ଖରାପ ଲାଗେ, ବହୁତ ଖରାପ ଲାଗେ, ସେଥିପାଇଁ ଆପଣ ସେଇଠି ସବୁବେଳେ କଣ କହିଲେ ଇଲେକ୍ସନ ସମୟରେ ଆମେ ଜାଣିଛୁ, ତାମିଲ, ତାମିଲ, ତାମିଲ। ଆପଣମାନେ ନା ଆଜି ପ୍ରଥମ ଥର ପାଇଁ ଓଡ଼ିଶାର ଚିଫ ସେକ୍ରେଟାରୀ ଓଡ଼ିଆ ନୁହନ୍ତି, ଡିଜି ମଧ୍ୟ ଓଡ଼ିଆ ନୁହନ୍ତି, ଆପଣଙ୍କ ଓଡ଼ିଆ ଅସ୍ମିତା ବି ଚୁଲିକି ଯାଇଛି। ସେଗୁଡାକ କହିବା ଆପଣଙ୍କୁ କଣ ଅଛି? ସେଗୁଡା କହିବା ବାହୁଲ୍ୟ ମାତ୍ର, ସେଗୁଡା କହିବା ବାହୁଲ୍ୟ ମାତ୍ର। କିଛି ଭଲ ଜାଗାରୁ ଭଲ ଜିନିଷ ଶିଖନ୍ତୁ, ଭଲ ଜାଗାରୁ ଭଲ ଷ୍ଟେଟ ଯିଏ ଭଲ କରିଛି ତାକୁ ଆଡପ୍ଟ କରନ୍ତୁ। ଏ ଛୋଟ କଥାରେ ଏ ଖରାପ କୁ ରାଜନୀତି କରନ୍ତୁନି, ଏ କୁତ୍ସିତ ମାନସିକତାରୁ ଆପଣ ଦୂର ରୁହନ୍ତୁ। ଆଟଲିଷ୍ଟ ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ ଖେଳନ୍ତୁନି। ଛୋଟ ପିଲାମାନଙ୍କୁ ଯଦି ଦେବେ, ହାତ ଖୋଲି ଦିଅନ୍ତୁ, ଗଣ୍ଡେ ସେ ଖାଇବେ। ମୁଁ ପୁଣି କହିବି, କ୍ରିମିନାଲକୁ ଦଉଛନ୍ତି ଭଲ ଖାଇବା ପାଇଁ, କିନ୍ତୁ ଛୋଟ ପିଲା ଯିଏ ଭବିଷ୍ୟତ, ତାଙ୍କ କଥା ଆପଣ ବୁଝୁନାହାନ୍ତି। ମା ମାନଙ୍କୁ ଅନୁରୋଧ ରହିଲା, ସମସ୍ତେ ଅଭିଭାବକ ମାନେ ସମସ୍ତେ ପାଳି କରିକି ଯାଇକିନା ମିଡ ଡେ ମିଲ୍ ଚେକ୍ କରନ୍ତୁ, ପିଲାମାନେ କେମିତି ଭଲ ଖାଇବେ ତାପରେ ନିଶ୍ଚିତ ଭାବରେ ଆପଣ ଦୃଷ୍ଟି ରଖନ୍ତୁ। ଆପଣଙ୍କ ପିଲା କେହି ଆଜ୍ଞା କାନ୍ଦିବେନି। ମାଟେ ଜାଣିଛି ତା ପିଲା ପାଇଁ କଣ। ମାର ହିଁ ପ୍ରଥମ କର୍ତ୍ତବ୍ୟ, ମାର ହିଁ ପ୍ରଥମ କର୍ତ୍ତବ୍ୟ ତା ପିଲା ପାଇଁ କେମିତି ସେ ଗୋଟେ ସୁନ୍ଦର ଭବିଷ୍ୟତ ତିଆରି କରିବ। ମନେ ରଖନ୍ତୁ, ଆପଣ ଟଙ୍କାଟେ ଦେଇ କାହାକୁ ଆପଣ ଦୟା କରୁନାହାନ୍ତି, ଦୟା କରୁନାହାନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।